ସାତ ଦଶନ୍ଧି ହେଲା ଗାଁରେ ପଡ଼ିନାହିଁ ପ୍ରଶାସନର ପାଦ। ବିକାଶ ନାଁରେ ଲୁଟୁଛନ୍ତି ନେତା ଓ ସରକାରୀ ବାବୁ। ଆଦିବାସୀ ଅଧ୍ୟୁଷିତ କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ଗିର୍ଲିଗୁମା ପଞ୍ଚାୟତ ଅଧୀନସ୍ଥ କଦଲୀଗୁମା ଗ୍ରାମବାସୀ ମୌଳିକ ସୁବିଧାରୁ ଅପହଞ୍ଚ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏହି ଗ୍ରାମରେ ସର୍ବମୋଟ 37 ପରିବାର ଆଦିବାସୀ ପରଜା ସମ୍ପ୍ରଦାୟର ଲୋକମାନେ ବସବାସ କରନ୍ତି। ଜନସଂଖ୍ୟା କହିଲେ ପାଖାପାଖି 150 ହେବ। ଏମାନେ ପୁରୁଷ ପୁରୁଷ ଧରି ଏହି ନଦୀ ନାଳ ଓ ବଣ ଜଙ୍ଗଲ ଘେରା ଗ୍ରାମରେ ବନ୍ୟ ପ୍ରାଣୀ ଭଳି ଜୀବନ ଜିଇଁ ଆସୁଛନ୍ତି। ଜୀବିକା କହିଲେ ପଡୁ ଚାଷ। ସରକାରୀ ସୁବିଧା କହିଲେ କେବଳ ଟଙ୍କାକିଆ ଚାଉଳ ଓ କେତେକ ବୃଦ୍ଧ ବୃଦ୍ଧାଙ୍କୁ ମିଳୁଥିବା ବାର୍ଦ୍ଧକ୍ୟ ଭତ୍ତା ଟଙ୍କା। ଏହି ଦୁଇଟି ଯୋଜନାକୁ ଛାଡ଼ିଦେଲେ ଆଉ ଗାଁରେ କୌଣସି ସରକାରୀ ସୁବିଧା ମିଳୁନାହିଁ ବୋଲି ଗ୍ରାମର ଡମୁଜାନି, ମଦନ ମୁଦୁଲି, ବତୀ ସାଉନ୍ତା, ହୀରାମଣି ମୁଦୁଲି, ବିଜୟ ମୁଦୁଲି, ସଦାଇ ଜାନି ପ୍ରମୁଖ କ୍ଷୋଭର ସହ ପ୍ରକାଶ କରିଛନ୍ତି। ସେମାନେ କହିଛନ୍ତି ଯେ ଗାଁକୁ ନା ରାସ୍ତା ଅଛି ନା ଅନ୍ୟ କୌଣସି ସୁବିଧା ରହିଛି। ଦଶନ୍ଧି ଦଶନ୍ଧି ଧରି ଏହି ଗ୍ରାମରେ ନିରୀହ ଆଦିବାସୀମାନେ ରହନ୍ତି। ଆଜକୁ ସ୍ୱାଧୀନତାର 75 ବର୍ଷ ବିତି ଯାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ କୌଣସି ସରକାରୀ ବାବୁ କି ପ୍ରଶାସନର ପାଦ ପଡ଼ିନାହିଁ ଗାଁରେ, ଯାହାଦ୍ୱାରା ଗ୍ରାମବାସୀ ସରକାରଙ୍କ ବିଭିନ୍ନ ପ୍ରକାର ଜନହିତକର ଯୋଜନାରୁ ବଞ୍ଚିତ ହୋଇ ଆସୁଥିବା କୁହାଯାଇଛି। ଶିକ୍ଷା, ସ୍ୱାସ୍ଥ୍ୟ, ଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥା, ଗମନାଗମନର ସୁବିଧା କିମ୍ବା ବିଦ୍ୟୁତ୍ ଆଲୁଅ ଭଳି କେତେକ ସରକାରୀ ସୁବିଧା ସାତ ସପନ ପାଲଟି ଯାଇଛି। ପଞ୍ଚାୟତ କାର୍ଯ୍ୟାଳୟଠାରୁ ଏହି ଗ୍ରାମ 15 କିଲୋମିଟର ଦୂର ରହିଥିବା ବେଳେ ବ୍ଲକ କାର୍ଯ୍ୟାଳୟର ଦୂରତା 35 କିଲୋମିଟର ରହିଛି। ଗାଁଠାରୁ ଛତା ଆମ୍ବ ମୁଖ୍ୟ ରାସ୍ତା ଛକ ପର୍ଯ୍ୟନ୍ତ 4 କିଲୋମିଟର ଦୂର ରହିଛି ପାଦଚଲା ବାଟ। ଏହି ଅଣଓସାରିଆ ଜଙ୍ଗଲ ବାଟ ଦେଇ ଗ୍ରାମବାସୀ ବର୍ଷ ତମାମ ନିର୍ଭର କରନ୍ତି। ରୋଗ, ଜ୍ୱର କି ଗର୍ଭବତୀ ମହିଳାମାନଙ୍କୁ ଏହି 4 କିଲୋମିଟର ଦୂର ବାଟରେ ଭାର କରି ଗିର୍ଲିଗୁମା କିମ୍ବା ଦଶମନ୍ତପୁର ଡାକ୍ତରଖାନାରେ ବୋହି ନେଇଥାନ୍ତି। ସେହିପରି ପାନୀୟ ଜଳ କହିଲେ ଗାଁ ମୁଣ୍ଡରେ ଥିବା ଦୂଷିତ ଝରଣା ଜଳକୁ ପାଇପ୍ ଯୋଗେ ଗାଁରେ ଆଣି ଦିଆଯାଇଛି। ସେହି ପାଣି ବ୍ୟବହାର କରି ବିଭିନ୍ନ ରୋଗର ଶିକାର ହେଉଛନ୍ତି ଗ୍ରାମବାସୀ। ତାପରେ ବିଦ୍ୟୁତ୍ ଆଲୁଅ ଘଟଣା, ଗାଁର ଦୁଇ ମୁଣ୍ଡରେ ତିନୋଟି ଖୁଣ୍ଟ ପୋତି ସେଥିରେ ଛୋଟିଆ ତାର ଟଣାଯାଇଛି, ଆଉ କୌଣସି ଘରକୁ ସଂଯୋଗ ଦିଆଯାଇ ନାହିଁ। ଆଦି ମଣିଷ ଭଳିଆ ନିଆଁ ଆଲୁଅ ବ୍ୟବହାର କରି ଅନ୍ଧାରରେ ଜୀବନ କାଟି ଆସୁଛନ୍ତି ବୋଲି ଗ୍ରାମବାସୀ କହିଛନ୍ତି। ଗାଁର ବିକାଶ ପାଇଁ ଗ୍ରାମବାସୀ ପଞ୍ଚାୟତ କାର୍ଯ୍ୟାଳୟଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ନିକଟରେ ବାରମ୍ବାର ଗୁହାରି କରି ଆସୁଛନ୍ତି। ହେଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ କି ଅଧିକାରୀମାନେ କର୍ଣ୍ଣପାତ କରୁନାହାନ୍ତି ବୋଲି ଗ୍ରାମବାସୀ କହିଛନ୍ତି। ଦୁଃଖର ବିଷୟ, ଏହି ନିରକ୍ଷର ଆଦିବାସୀମାନେ ପଲ୍ଲୀ ସଭା କିମ୍ବା ଗ୍ରାମ ସଭା ଜାଣନ୍ତି ନାହିଁ ବୋଲି କହିଛନ୍ତି, ଯାହାଦ୍ୱାରା ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା କୁହାଯାଇଛି। ଏମାନଙ୍କ ପାଇଁ ସରକାରଙ୍କ ମାଳମାଳ ଯୋଜନା ପ୍ରୋତ୍ସାହନ ପାଲଟି ଯାଇଥିବା ଦେଖିବାକୁ ମିଳିଛି। ଗାଁ ଦାଣ୍ଡରେ ସିସି ରାସ୍ତା ପାଇଁ ଗଡ଼ି କି ବାଲି ମୁଠାଏ ପଡ଼ିନାହିଁ। ତେବେ କାହିଁକି ଏହି ଗ୍ରାମକୁ ବ୍ଲକ ପ୍ରଶାସନ ଅଣଦେଖା କରୁଛି ବୋଲି ବୁଦ୍ଧିଜୀବୀ ମହଲରେ ପ୍ରଶ୍ନ ଉଠିଛି। ଦଶମନ୍ତପୁରରୁ ହାବିଲ ଡଗରିଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।